ଦର୍ଶକ, ଗୋଟେ ବଡ଼ କଥା ଶ୍ରୀମୟୀ ମିଶ୍ରଙ୍କୁ ନେଇକି ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁ ଚର୍ଚ୍ଚାରେ ଅଛନ୍ତି ଶ୍ରୀମୟୀ ମିଶ୍ର, ଯିଏକି ବିଜେଡ଼ି ଦଳର ଜଣେ ତୁଙ୍ଗ ନେତ୍ରୀ ଥିଲେ, ଏବେ ଆଉ ନାହାନ୍ତି। କାହିଁକି ଏବେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। କିନ୍ତୁ ଶ୍ରୀମୟୀ ମିଶ୍ର ବେଳେବେଳେ ବିଭିନ୍ନ ଜାଗାରେ ବିଭିନ୍ନ କଥା କହିଥାନ୍ତି ଏବଂ ତା କଥାରୁ ଯାହା ସୂତ୍ରରୁ ପ୍ରକାଶ ପାଏ, ନବୀନ ବାବୁ ଭଲ ଥିଲେ ଆଉ ନବୀନ ବାବୁ ଭଲ ଲୋକ, ଏ କଥା ବି ସେ କୁହନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ମନ୍ତବ୍ୟ ବୁଲେଇ ବଙ୍କେଇ ଦେଇଥାନ୍ତି। ଧୃତରାଷ୍ଟ୍ର ବା ଏସବୁ ଦ୍ରୋଣାଚାର୍ଯ୍ୟ, ଏସବୁ କଥାରୁ କ'ଣ ସ୍ପଷ୍ଟ ଅନୁମାନ ଆପଣମାନେ ହିଁ କରିପାରୁଥିବେ। କିନ୍ତୁ କଥା ହେଉଛି, ଏପଟେ ଗୋଟେ ତେର୍ଛା କଥା ସେ ଆପଣ ବେଳେବେଳେ କହିଛନ୍ତି ଯେ ଯେବେଠୁ ଭିକେ ପାଣ୍ଡିଆନ ଏଣ୍ଟ୍ରି କଲେ ବିଜେଡ଼ି ଦଳରେ, ସେବେଠୁ ଦଳର ଅବସ୍ଥା ଭଲ ଆଡ଼କୁ ଗଲା ନାହିଁ। କିଛି ଭଲ ଭଲ ନେତା ଦଳ ଛାଡ଼ିଲେ ଆଉ ସେମାନେ ଦଳରୁ ବହିଷ୍କୃତ ହେଲେ ଏବଂ ଦଳର କୋଣଠେସା ହେଲେ। ଏସବୁ ବିଭ୍ରାନ୍ତି କ'ଣ ସୃଷ୍ଟି କଲେ କିଏ? ଭିକେ ପାଣ୍ଡିଆନ। ଆଉ ସିଏ ଚାହିଁଲେ ଯେ ଦଳର ସର୍ବସ୍ୱ ଆଉ ଦଳର ସର୍ବସ୍ୱ ମୁଁ ହେବି ଏବଂ ଦଳର ସବୁ ଚାବି ମୋ ପାଖରେ ରହିବ। ଏ ଯେଉଁ ଚିନ୍ତା ଭାବନାକୁ କିଛି ବିଜେଡ଼ିର ତୁଙ୍ଗ ନେତା ଗ୍ରହଣ କରିପାରିଲେ ନାହିଁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.